ଆସନ୍ତୁ ମୃତ୍ୟୁକୁ ଜୟ କରିଯିବା। ଆମେ ମୃତ୍ୟୁଠାରୁ ଅମର କେମିତି ରହିବା? ଆପଣ ମୃତ୍ୟୁ ଯାହାକୁ କହୁଛନ୍ତି, ବାସ୍ତବରେ ମୃତ୍ୟୁ ହେଉଛି ମୋକ୍ଷ, ମୃତ୍ୟୁ ହେଉଛି ମୁକ୍ତି, ଆଉ ମୃତ୍ୟୁ ହେଉଛି ଏକ ଆନନ୍ଦମୟ ପଥ, ଯେଉଁଥିରେ କେବଳ ସୁଖ ହିଁ ସୁଖ ଅଛି ଆଉ ଯେଉଁଥିରେ କେବଳ ଆନନ୍ଦ ହିଁ ଆନନ୍ଦ ଅଛି। ସେଇଥିପାଇଁ ବହୁତ ସାଧୁସନ୍ଥମାନେ, ମୁନି ଋଷିମାନେ ଏବଂ ବ୍ରହ୍ମର୍ଷିମାନେ ଆଗରୁ କହିଯାଇଛନ୍ତି, ଆପଣ ଯେଉଁ ନିଦ୍ରାରେ ଶୋଉଛନ୍ତି, ନିଦ୍ରାକୁ ବି ସ୍ୱଳ୍ପ ମୃତ୍ୟୁ କୁହାଯାଏ। କାହିଁକି? ଆପଣ ଯେତେବେଳେ ନିଦ୍ରାରେ ଶୋଇଯାଉଛନ୍ତି, ଆପଣଙ୍କୁ ପ୍ରତୀତ ହଉନି, କୌଣସି କମ୍ପନ ହଉନି, ଆଉ କୌଣସି ସ୍ପନ୍ଦନ ବି ହଉନାହିଁ। ମରିଗଲା ମଧ୍ୟ ଆପଣ ମଧ୍ୟ ସେଇଆ ପୁରା ମୁକ୍ତି ପାଇଯିବେ। କାହିଁକି ନା ଆପଣ ଯେତେବେଳେ ଶୋଇଯାଉଛନ୍ତି, ଆପଣଙ୍କ ଦୁନିଆରେ କ'ଣ ହଉଛି କ'ଣ ନାହିଁ ଆପଣ ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। କାହିଁକି ନା ଆପଣ ମରିଗଲେ ମଧ୍ୟ ହେଉଛି ସେଇଆ। ଆପଣ କ୍ଲିୟର ହେଇଯାଆନ୍ତୁ, ମୋର ଜନ୍ମ ଅଛି ମାନେ ମୃତ୍ୟୁ ଅଛି। କାହିଁକି ନା ଆପଣଙ୍କର ମୃତ୍ୟୁ କେବେ, କୋଉଠି, କେତେବେଳେ ଆସିପାରେ। ସେ ଶିଶୁ ବୟସରେ ହଉ କି ବାଳକ ବୟସରେ ହଉ କି କିଶୋର ବୟସରେ ହଉ କି ବୃଦ୍ଧ ବୟସରେ ହଉ, କିନ୍ତୁ ଯେତେ ଜଲ୍ଦି ନିଜର ମୃତ୍ୟୁକୁ ଜାଣିଯିବା ସବୁଠାରୁ ବେଟର। ବୁଝିପାରୁଛନ୍ତି? କାହିଁକି ନା ଦିନେ ଗଛ ଦିନେ ପତ୍ର ହଉଛି, ଦିନେ ଗଛକୁ ପଚାରିଲା। କଣ ପଚାରିଲା? "सुन वृक्ष वनराज, अब के बिछड़े ना मिले, दूर पड़ेंगे जाए।" ଗଛ କହୁଛି ପତ୍ରକୁ, "सुन भाई पत्ते मेरे बात, मेरी घर की ये रेत है, एक आवत एक जात।" ଗଛ କହୁଛି, ଆରେ ପତ୍ର, ତୁ ଶୁଖିଗଲା ପରେ ମୁଁ ତତେ ଏତେ ଜୋରେ ପକେଇ ଯାଉଛି ଯେ ତୁ ମୋର ଗଛର ପତ୍ର ବୋଲି ଲୋକ ଚିହ୍ନି ପାରୁନାହାନ୍ତି। ଆଉ ମୁଁ ତତେ କଣ ଖୁସିରେ ତତେ ଫୋପାଡ଼ି ଦଉଛି? ନାଇଁ ରେ ପତ୍ର। କାହିଁକି ନା ମୋ ଗଛର ଗୋଟିଏ ନିୟମ ହଉଛି, ଯେତେବେଳେ ଗୋଟିଏ ପତ୍ର ଆସିବ, ଆଉ ଗୋଟିଏ ପତ୍ରକୁ ଯିବାକୁ ହିଁ ପଡିବ। କାହିଁକି ନା ଆପଣଙ୍କ ମୃତ୍ୟୁକୁ ଜାଣିଯିବେ ବହୁତ ବହୁତ ସହଜ। କେମିତି? ଯେତେବେଳେ ଆପଣଙ୍କ ଘରେ ଗୋଟିଏ ଛୋଟିଆ ଛୁଆଟିଏ ଜନ୍ମ ହଉଛି, ଜନ୍ମ ହଉଛି ନା ହଉନି? ତା ମାନେ ସେଇଠୁ ଆପଣଙ୍କୁ ଜାଣିଯାଆନ୍ତୁ, ଆମ ଘରେ କାହାର ନା କାହାର ମୃତ୍ୟୁ ହେବାକୁ ଯାଉଛି। ଯଦି ଆପଣଙ୍କ ଗାଁରେ ଗୋଟିଏ ପିଲାଟା ଜନ୍ମ ହଉଛି, ଆପଣ ଜାଣିଯାଆନ୍ତୁ, ଆମ ଗାଁରେ ନା କାହାର ଜଣଙ୍କର ମୃତ୍ୟୁ ହେବାକୁ ଯାଉଛି। ସେ ମୃତ୍ୟୁ ଭିତରେ ମୋର ସିରିଏଲ ତ ନାହିଁ। କାହିଁକି ନା ସମସ୍ତେ ଘରେ ପିଲା ଜନ୍ମ ହଉଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ଏଇଟା ସୁନିଶ୍ଚିତ, ତମ ଗାଁରେ ହଉ କିମ୍ବା ତମ ଘରେ ହଉ, ଯଦି ଗୋଟିଏ ଛୋଟ ପିଲା ଜନ୍ମ ହଉଛି, ତମେ ଜାଣିଯାଆନ୍ତୁ ଯେ ଆମ ଗାଁରେ ହଉ ନଚେତ ଆମ ଘରେ ହଉ ନଚେତ ମୋର ମୃତ୍ୟୁ ସୁନିଶ୍ଚିତ। ଏ ସଂସାରରେ କେହି ଆଜ୍ଞା ଅମର ହେଇକି ରହିପାରିବେ ନାହିଁ। ଏଇଟା ନିରାଟ ସତ୍ୟ। ଜନ୍ମ ହୋଇଛି ଦିନେ, ମରିବୁ ଦିନେ। ମୃତ୍ୟୁକୁ ଆଜ୍ଞା ଡରନି। ମୃତ୍ୟୁ ଆଜି ନହେଲେ କାଲି ଆସିବ। ଆଉ ଦ୍ରଷ୍ଟା ବନିକିରି ମୃତ୍ୟୁର ସାକ୍ଷୀ ରୁହନ୍ତୁ। ଆପଣଙ୍କର ଚେତନାକୁ ଜାଗ୍ରତ ରଖନ୍ତୁ। ଆଧ୍ୟାତ୍ମିକର ଏଇ ହେଉଛି ଶାଶ୍ୱତ କାଳ ବା ପ୍ରାରମ୍ଭିକ ସ୍ଥିତି।